ଦୀର୍ଘ 18 ବର୍ଷର ଅପେକ୍ଷା ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଆଇପିଏଲ୍ ଜିତିଛି। ଆଇପିଏଲ୍ ଟ୍ରଫି ଜିତିବା ପରେ ବିଜୟ ଉତ୍ସବ ପାଇଁ ବାଙ୍ଗାଲୋରରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ହେଲେ ବିଜୟ ଉତ୍ସବ ପାଳନ ପୂର୍ବରୁ ଘଟିଯାଇଥିଲା ବଡ଼ ଘଟଣା। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇ 11 ଜଣ ଫ୍ୟାନ୍ସଙ୍କର ଜୀବନ ଚାଲିଯାଇଥିଲା। ଏବେ ଏହି ଘଟଣାକୁ ନେଇ ବିରାଟ କୋହଲିଙ୍କର ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବେଙ୍ଗାଲୁରୁ ଦଳାଚକଟା ପରେ ଆରସିବି ଟିମ୍ର ଅଫିସିଆଲ ବୟାନକୁ ସେୟାର କରି ବିରାଟ ଲେଖିଛନ୍ତି, "ମୁଁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ମୋ ପାଖରେ କହିବାକୁ ଶବ୍ଦ ନାହିଁ।" ବେଙ୍ଗାଲୁରୁ ଦଳାଚକଟା ଘଟଣାରେ 11 ଜଣଙ୍କର ଜୀବନ ଚାଲିଯିବା ପରେ ଆରସିବି ଏକ ଅଫିସିଆଲ ବୟାନ ଜାରି କରି ଶୋକ ବ୍ୟକ୍ତ କରିଛି। ଆରସିବି ମୁତାବକ, ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ନେଇ ବହୁତ ଦୁଃଖିତ। ସମସ୍ତଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆରସିବି ପକ୍ଷରୁ ପୀଡ଼ିତଙ୍କ ପାଇଁ ଶୋକ ବ୍ୟକ୍ତ କରିବା ସହିତ ପ୍ରଭାବିତ ପରିବାର ପ୍ରତି ସମବେଦନା। ପରିସ୍ଥିତି ବିଷୟରେ ଜାଣିବା ପରେ ଆମେ କାର୍ଯ୍ୟକ୍ରମକୁ ସଂଶୋଧନ କରିଥିଲୁ ଏବଂ ସ୍ଥାନୀୟ ପ୍ରଶାସନ ପରାମର୍ଶକୁ ପାଳନ କରିଥିଲୁ। ସମସ୍ତ ଫ୍ୟାନ୍ସକୁ ଆଗ୍ରହ କରୁଛୁ କି ସୁରକ୍ଷିତ ରୁହନ୍ତୁ। ଜୁନ୍ 3 ତାରିଖରେ ଆରସିବି ଆଇପିଏଲ୍ ଟ୍ରଫି ଜିତିବା ପରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟିମ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସମାରୋହ ଆୟୋଜନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ପ୍ରଶଂସକଙ୍କ ଭିଡ଼ ଜମିଥିଲା। ପ୍ରାୟ 6 ଲକ୍ଷରୁ ଅଧିକ ଲୋକ ଏକାଠି ହୋଇଥିଲେ। ହେଲେ ଟିମ୍ ଷ୍ଟାଡିୟମକୁ ଆସିବା ପୂର୍ବରୁ ଦଳାଚକଟା ସ୍ଥିତି ଆରମ୍ଭ ହୋଇଯାଇଥିଲା। ଫଳରେ 11 ଜଣଙ୍କର ଜୀବନ ଚାଲିଯାଇଛି।